କାଳିଆ ଯୋଜନା ଟଙ୍କା ଯଦି ପାଇଛନ୍ତି ତ ଫେରାଇବାକୁ ପଡ଼ିବ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଫେରାଇବାକୁ ଚାହୁଁନାହାନ୍ତି, ତ ନିହାତି ଏ ଭିଡ଼ିଓକୁ ଦେଖିଲା ପରେ ହିଁ ଆପଣ ଜାଣିପାରିବେ କି ଆପଣ ଏ ପଇସାକୁ ରଖିବେ କି ଫେରାଇବେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୁଁ ପ୍ରଥମତଃ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯେପରି ଜାଣିଥିଲେ, କାଳିଆ ଯୋଜନା ସହାୟତା ରାଶି କାହାକୁ 5000, କାହାକୁ 10,000 କରି ଆପଣ ସମସ୍ତଙ୍କୁ ମିଳିଛି। ତ ଯେଉଁମାନଙ୍କୁ ମିଳିଛି, ତ ପ୍ରଥମେ ଆମକୁ ଯାହାକି କମେଣ୍ଟ କରନ୍ତୁ। ତ ବିଶେଷ କରି ଏଠାରେ ଆପଣ ଜାଣିଥିବେ, ସରକାର ଏବେ ଯାହାକି ଗୋଟିଏ ନୂଆ ନିୟମ ବାହାର କରିଛନ୍ତି, ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି ତ ସେମାନଙ୍କୁ ଯାହାକି ଫେରାଇବାକୁ ପଡ଼ିବ ଟଙ୍କା। ତ କେଉଁମାନଙ୍କୁ ବିଶେଷ କରି ଫେରାଇବାକୁ ପଡ଼ିବ ଟଙ୍କା? ତ ପ୍ରଥମତଃ ଆପଣ ଯିବେ kalia.co.in website କି ଏବଂ ଏଠି ଗୋଟେ ଥ୍ରୀ ଡଟ୍ସ ଅଛି, ତାହାକୁ କ୍ଲିକ୍ କରିବାର ଅଛି। ଏବଂ କ୍ଲିକ୍ କଲା ପରେ ତଳେ ଆସିବ ଫର୍ମ ଅପସନ୍। ଫର୍ମ ଅପସନ୍ରେ କ୍ଲିକ୍ କଲା ପରେ ରିଫଣ୍ଡ ଆପ୍ଲିକେସନ୍ ଅପସନ୍ ଆସୁଛି। ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି ଏବଂ ଏ ପିଡିଏଫ୍କୁ ଓପନ୍ କରିବାର ଅଛି। ତ ଆପଣ ଯଦି ଚାହୁଁଛନ୍ତି କି ଆପଣ ଯୋଗ୍ୟ ନୁହେଁ, ଯେପରି ଆପଣ କିଛି ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତ ଆପଣଙ୍କୁ ଚାହୁଁଛନ୍ତି କି ଆପଣ କାଳିଆ ଯୋଜନା ଫେରାଇବା ପାଇଁ ଯୋଗ୍ୟ ନୁହେଁ, ତ ଆପଣ ଯାହାକି ଏହାକୁ ଦେଖିପାରିବେ, ଏ ଫର୍ମକୁ ପୂରଣ କରିପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି, ଆପଣ ବ୍ଲକ୍ ଅଫିସକି ଯାଇକି ସେଠାରେ ଆପଣଙ୍କ ଯଦି ଲିଷ୍ଟ ଆସିଥିବ ଚେକ୍ କରି ନିଅନ୍ତୁ। ଯଦି ଆପଣ ଜବ୍ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ଏବଂ ଆପଣ କାଳିଆ ଯୋଜନା ପାଇଛନ୍ତି, ତ ଆପଣ ନିହାତି ବ୍ଲକକୁ ଯାଆନ୍ତୁ, ନହେଲେ ଆପଣଙ୍କ ଅସୁବିଧା ହେଇଯିବ। କାହିଁକିନା ଯଦି ଆପଣ ବିଶେଷ କରି ଏପରି କରୁନାହାନ୍ତି, ଆପଣଙ୍କ ଦରମାରୁ ନହେଲେ କଟିଯିବ ଟଙ୍କା। ତ ବିଶେଷ କରି ମନେ ରଖନ୍ତୁ ଏଇ କଥାକୁ ଏବଂ ଆପଣଙ୍କୁ ମଧ୍ୟ ହଇରାଣ ହେବାକୁ ପଡ଼ିପାରେ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ଏବଂ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ଯଦି ତାକୁ ଫେରଉନାହାନ୍ତି, ତ ଆପଣ ନିହାତି ଯାଇକି ବ୍ଲକରେ ଆପଣଙ୍କୁ ଦେଖା କରିବାକୁ ପଡ଼ିବ ଏବଂ ସେଠାରେ ବ୍ଲକ ଅଫିସରଙ୍କ ସହିତ କଥା ହେବେ। ତ ଆପଣଙ୍କ ଲିଷ୍ଟ ଯଦି ଆପଣଙ୍କର ଆସିଥିବ, ତ ଆପଣ ନିହାତି ଯାଇକି ପଇସା ଫେରାଇ ଦିଅନ୍ତୁ। ଯଦି ଲିଷ୍ଟ ଆସିନାହିଁ, ତ ଯାଆନ୍ତୁ ଏବଂ ଆପଣ ଯାହାକି ବ୍ଲକ ଅଫିସକି ଯାଆନ୍ତୁ, ଚେକ୍ କରିନିଅନ୍ତୁ ଯଦି ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ, କ୍ଲିଅର୍ ହେଇଯାଆନ୍ତୁ। ଯଦି ଆସିନାହିଁ, ତ ଆପଣ ନିହାତି ରୁହନ୍ତୁ କି ଆପଣଙ୍କୁ ପଇସା ଫେରିବାର ନାହିଁ। ଯଦି ଲିଷ୍ଟ ଆସିଛି, ଆପଣ 100% ଫେରାଇବାର ଅଛି। ଯଦି ନ ଫେରାଉଛନ୍ତି, ଆପଣ ଯାହାକି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ଆପଣଙ୍କୁ ଯାହା ବି ଡିଟେଲ୍ସରେ କହିବାର ଥିଲା, ଯଦି ଆପଣ ଚାହୁଁଛନ୍ତି ତ କାଳିଆ ଯୋଜନା ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମକୁ ନିହାତି କମେଣ୍ଟ କରିପାରିବେ। ତା ସହିତ ଯାହା ବି ସରକାର ତରଫରୁ ଆସିଥିଲା ନୋଟିସ୍ ଆପଣଙ୍କୁ ଜଣେଇଦେଲି। ତ ଭିଡ଼ିଓଟି ନିହାତି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍।